Welcome. এই ଭିଡ଼ିଓରେ ଆମେ ଏକ ତ୍ରିକୋଣମିତିର ସମାଧାନ କରିବା, ଯେଉଁଟାକି ପ୍ରଶ୍ନଟି ଦେଇଛି prove that sin theta minus cos theta plus 1 divided by sin theta plus cos theta minus 1 is equal to 1 by sec theta minus tan theta. ଆମେ ପ୍ରଥମେ କ'ଣ କରିବା? LHS ରୁ ଆରମ୍ଭ କରିବା। ଆମର ସମାଧାନ LHS ରୁ ଆରମ୍ଭ କରିବା। LHS ଦେଇଛି sin theta minus cos theta plus 1 divided by sin theta plus cos theta minus 1. ଆମେ କ'ଣ କରିବା? Sec theta ଏବଂ tan theta ରୂପରେ ଏସବୁ sin cos କୁ ଆମେ ପରିଣତ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଲବକୁ cos thetaରେ ଭାଗ କରିବା, ହରକୁ ମଧ୍ୟ cos thetaରେ ଭାଗ କରିବା। ଦେଖନ୍ତୁ କେମିତି କରିବା। ଲବ ହେଉଛି sin theta minus cos theta plus 1। ଏ ଲବକୁ ମୁଁ cos theta ଦ୍ୱାରା ଭାଗ କଲି, ହରକୁ ମଧ୍ୟ, ହର ପ୍ରଥମେ ଲେଖିଦେଲି, ତାକୁ ମଧ୍ୟ ମୁଁ cos theta ଦ୍ୱାରା ଭାଗ କଲି। ତାମାନେ ଉଭୟ ଲବ ଏବଂ ହରକୁ cos theta ଦ୍ୱାରା ଭାଗ କରାଗଲା। ତାର ପରବର୍ତ୍ତୀ ଷ୍ଟେପ୍ରେ ଆମେ ଦେଖିବା sin theta by cos theta, sin theta by cos theta ଲେଖିଲି, minus cos theta by cos theta, ତାପରେ plus 1 by cos theta. ସେଇଭଳି ହରରେ କ'ଣ ହେବ? Sin theta by cos theta plus cos theta by cos theta minus 1 by cos theta. ଆମେ ଏମିତି ଲେଖିଲେ। ତାର ପରବର୍ତ୍ତୀ ଷ୍ଟେପ୍ରେ ଦେଖନ୍ତୁ କ'ଣ ହେବ? Sin theta by cos theta ହେଉଛି tan theta minus cos theta by cos theta 1 plus 1 by cos theta ହେଉଛି sec theta divided by sin theta by cos theta tan theta plus 1 minus 1 by cos theta ହେଉଛି sec theta. ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଆମର RHS ରେ ପ୍ରମାଣ କରିବା। ଦେଖନ୍ତୁ 1 by sec theta minus tan theta ଆମର ନିର୍ଣ୍ଣୟ କରିବାର ଅଛି। ଏଇଠି ପହଞ୍ଚିବା, ନିର୍ଣ୍ଣୟ କରିବାନି, ଏଇଠି ଆମେ ପହଞ୍ଚିବା। ତା ମାନେ ଲବରେ 1 ରହିବ, ହରରେ sec theta minus tan theta ରହିବ। ଲବରେ 1 ରହିବ ମାନେ ଆମେ କ'ଣ କରିବା ନା ଏଇଠି ଯେଉଁ ସମାଧାନ କରିବା ସମୟରେ ଏଇ ଲବ ଯିଏ ଅଛି ତାକୁ ଆମେ କନଷ୍ଟାଣ୍ଟ ରଖିବା। ଯେହେତୁ ଆମର ଲବରେ 1 ପାଇବାର ଅଛି, ତେଣୁ ଆପଣମାନେ କ'ଣ କରିବେ, ଏଇ ଲବକୁ କନଷ୍ଟାଣ୍ଟ ରଖିବେ, ତାକୁ ଜମା ତାର କୌଣସି ପ୍ରକାର ସମାଧାନ କରିବେ ନାହିଁ, କେବଳ ହରରେ ଆମେ କିଛି ସମାଧାନ କରିବା। ଦେଖନ୍ତୁ ମୁଁ ସଜେଇଦେଲି sec theta plus tan theta minus 1, just ସଜେଇ କରି ରଖିଲି, କୌଣସି ଚେଞ୍ଜ କରାହେଇନି, କେବଳ ସଜା ହେଇଛି। ତାପରେ ଦେଖନ୍ତୁ 1କୁ ରଖିଲି, minus sec theta plus tan theta ହେଲା। ତାର ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା? ଲବ ସେମିତି ରହିବ, ଡିଭାଇଡେଡ୍ ବାଇ ଏଇ 1 ବଦଳରେ ଆମେ ଲେଖିପାରିବା sec square theta minus tan square theta, ତାକୁ ବନ୍ଧନୀ ଦେଲି, ମାଇନସ୍ ଏଇ ଦୁଇଟାରୁ ମାଇନସ୍ କମନ୍ ଗଲେ ଆମର ରହିବ sec theta minus tan theta. ବର୍ତ୍ତମାନ କ'ଣ ହେବ? ଆପଣମାନେ ଜାଣିଛନ୍ତି ଗୋଟେ ସୂତ୍ର ଅଛି a square minus b square, ଯେଉଁଟାକି a plus b into a minus b। ଆପଣମାନେ ଜାଣିଥିବେ a square minus b square is equal to a plus b whole into a minus b। ଆପଣମାନେ ଏଇଟା ଜାଣିଛନ୍ତି। ତାହେଲେ ଆମର ଏଇଠି a square minus b square ମାନେ ଆମେ ତାକୁ ଲେଖିପାରିବା A plus B, ଅର୍ଥାତ୍ sec theta plus tan theta whole into sec theta minus tan theta. ତାପରେ ଆମର ଏଇ ଯେଉଁ ମାଇନସ୍ ଅଛି, minus sec theta minus tan theta ଯେମିତି ସେମିତି ରହିଲା। ଆମେ କ'ଣ କଲେ? Sec square theta minus tan square ଥିଟାକୁ sec theta plus tan theta whole into sec theta minus tan theta ଲେଖିଲେ। A square minus b square, a plus b into a minus b just ଲେଖିଲେ। ଏଇ ଲବ ଯାହା ଅଛି ତାକୁ ମୁଁ ଲେଖିଦେଲି। ତାର ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା? ଲବ ଯାହା ଅଛି ତାକୁ ରଖିଲେ, ଡିଭାଇଡେଡ୍ ବାଇ ଏଇଠି sec theta minus tan theta ଅଛି, ଏଇଠି sec theta minus tan theta ଅଛି, ତେଣୁ sec theta minus tan theta common ଆଣିଲି। ଏଇଠି ବଳିଲା sec theta plus tan theta, ଇଏ ଗଲା ପରେ ରହିଲା -1। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଲବରେ ଇଏ ଯାହା ଅଛି ହରରେ ଇଏ ତାହା ଅଛି, ତାକୁ ମୁଁ କାଟିଦେଲି। କାଟିବା ପରେ ଏଠି ରହିଗଲା ବଳିଲା 1। ତା ମାନେ ଆମର ସର୍ବଶେଷରେ 1 divided by sec theta minus tan theta ରହିଲା। ତାମାନେ ଏଇଟା ହେଉଛି ଆମର RHS ରେ ପହଞ୍ଚିଲେ। ତାପରେ ଆମେ ଲେଖିଦେଲେ proved, LHS is equal to RHS proved. ଏଇଭଳି ଭାବରେ ଆମେ ପ୍ରମାଣ କରିବା। ଏଇଭଳି ଆଉ ଏକ ପ୍ରଶ୍ନ ଆମେ ଆଉ ଏକ ଅଲଗା ଭିଡ଼ିଓରେ ଆଲୋଚନା କରିବା। ବର୍ତ୍ତମାନ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.